ଯାଜପୁର ପାଣିକୋଇଲି ଜୁଏଲାରୀ ଦୋକାନରୁ ଫିଲ୍ମ ଷ୍ଟାଇଲରେ ଲୁଟ୍ ଘଟଣାର ତନାଘନା ଚଳାଇଛି ଏସ୍ଟିଏଫ୍। ଲୁଟ୍ ହୋଇଥିବା ସୁନା ଦୋକାନରେ ପହଞ୍ଚି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ଖୋଳତାଡ଼ ଚଳାଇଛି। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ଏସ୍ଡିପିଓ, ଦୁଇ ଆଇଆଇସି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତନାଘନା ଚଳାଇଛନ୍ତି। ଗତକାଲି ଗ୍ରାହକ ବେଶରେ ୫ ଜଣ ଦୁର୍ବୃତ୍ତ ବନ୍ଧୁକ ଧରି ଆସିଥିଲେ। ଜବତ ବାଇକଟି ବରଗଡ଼ ଜିଲ୍ଲାର ହୋଇଥିବା ସୂଚନା ମିଳିଛି। କାବୁ ହୋଇଥିବା ଦୁଇ ଲୁଟେରା ଝାଡ଼ଖଣ୍ଡ ଓ ବିହାର ଛାପ୍ରା ଜିଲ୍ଲାର ବୋଲି ସୂଚନା ମିଳିଛି। ଗୁରୁତର ଦୁଇ ଲୁଟେରାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ମାମଲାରେ ଆହୁରି ୩ ଜଣ ଫେରାର ଥିବା କହିଛି ପୋଲିସ। ସେମାନଙ୍କୁ ଧରିବାକୁ ପୋଲିସ ପଡ଼ୋଶୀ ଜିଲ୍ଲାକୁ ଆଲର୍ଟ କରିଥିବା ବେଳେ ଏକାଧିକ ଟିମ୍ ଗଠନ କରାଯାଇଛି। ଲୁଟ୍ କରିବାକୁ ସେମାନେ ପୂର୍ବରୁ ରେକି କରିଥିଲେ କି? କେବଳ ଏମାନେ ସମ୍ପୃକ୍ତ ନା ଆଉ କିଏ ସାମିଲ ଅଛନ୍ତି? ଏଥିରେ ରାଜ୍ୟ ବାହାର ଗ୍ୟାଙ୍ଗର ସମ୍ପୃକ୍ତି ରହିଛି କି? ଏନେଇ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ଯାଜପୁର ପୋଲିସ। ଗତକାଲି ଦିନ ଦୁଇ ପ୍ରହରରେ ଯାଜପୁର ପାଣିକୋଇଲି ବଜାରରେ ଥିବା ଏକ ଅଳଙ୍କାର ଦୋକାନରୁ ଲୁଟ୍ ହୋଇଥିଲା। ଏଥିରେ ପ୍ରତିରୋଧ କରିବାରୁ ଦୁଇ ଜଣଙ୍କୁ ଗୁଳି କରିଥିଲେ ଲୁଟେରା। ଦୋକାନ କର୍ମଚାରୀ ଓ ଜଣେ ସାଧାରଣ ଲୋକ ପ୍ରାଣ ହରାଇଥିଲେ। ଯାଜପୁର ପାଣିକୋଇଲିରେ ଜୁଏଲାରୀ ଦୋକାନରୁ ଫିଲ୍ମ ଷ୍ଟାଇଲରେ ଲୁଟ୍ ଘଟଣାରେ ତନାଘନା ଚଳାଇଛି ଏସ୍ଟିଏଫ୍। ତା ଭିତରେ ଇଏ ହେଉଛି ସେଇ ସିସିଟିଭି ଭିଡିଓ, ଯାହା ଆପଣ ଦେଖୁଛନ୍ତି ଯେ ଦୁର୍ବୃତ୍ତମାନେ କିଭଳି ଆସିଲେ, ଲୁଟ୍ କଲେ, ସିଧା ଫାୟାରିଂ କଲେ, ଯେଉଁଥିରେ ଦୁଇ ଦୁଇ ଜଣଙ୍କର ଜୀବନ ଚାଲିଗଲା। ଯେଉଁ ଘଟଣା କାଲିଠୁ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି, ସେ ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ମଧ୍ୟ ଅଧିକ ଖୋଳତାଡ଼ କରୁଛି ଏବଂ କିଭଳି ଦୁର୍ବୃତ୍ତମାନେ ଏଭଳି ସାହସ କଲେ, ଦିନ ଦୁଇ ପ୍ରହରରେ ସିଧା ଆସିଲେ, ବନ୍ଧୁକ ଦେଖେଇଲେ ଏବଂ ସୁନା ଅଳଙ୍କାର କେବଳ ଲୁଟ୍ କଲେନି, ଦୁଇ ଜଣଙ୍କର ଜୀବନ ବି ଚାଲିଗଲା। କାରଣ ସିଧା ସେମାନେ ଗୁଳି ଚଳାଇଲେ, ଯେଉଁଥିରେ ଜଣେ ସୁନା ଦୋକାନୀ କର୍ମଚାରୀ ଏବଂ ଅନ୍ୟ ଜଣେ ସାଧାରଣ ଲୋକ ପ୍ରାଣ ହରାଇଛନ୍ତି। ସିସିଟିଭି ଫୁଟେଜ ଆପଣ ଦେଖୁଛନ୍ତି ଯେ କିଭଳି ଦୁର୍ବୃତ୍ତମାନେ ଦୌଡ଼ିଥିବାର ଇଏ ହେଉଛି ସେହି ଚିତ୍ର। ଯାଜପୁର ପାଣିକୋଇଲିରେ ଗତକାଲି ହିଁ ଏ ଚାଞ୍ଚଲ୍ୟଜନକ ଘଟଣା ଘଟିଥିଲା, ଯେଉଁଥିରେ ଦୁଇ ଜଣ ପ୍ରାଣ ହରାଇଥିଲେ। କାରଣ ଦୁର୍ବୃତ୍ତମାନେ କେବଳ ଲୁଟ୍ ଉଦ୍ଦେଶ୍ୟରେ ବନ୍ଧୁକ ଦେଖାଇ ଡରାଇଥିଲେ ବା ଧମକାଇଥିଲେ, ସେତିକିରେ କଥା ଅଟକି ନଥିଲା, ସେମାନେ ସିଧା ଫାୟାରିଂ କରିଥିଲେ। ତେବେ ମୃତକଙ୍କର ଆପଣ ଦେଖିପାରୁଛନ୍ତି ଏ ଘଟଣାରେ ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା, ତା ଭିତରେ ଜଣେ ମୃତକଙ୍କର ଯାହା ତାଙ୍କର ମର ଶରୀର ରହିଛି, ତାଙ୍କ ମର ଶରୀରକୁ ବର୍ତ୍ତମାନ ତାଙ୍କ ଗାଁକୁ ନିଆଯାଉଛି। ନୀଳମାଧବ ପଣ୍ଡାଙ୍କର ଏଥିରେ ଜୀବନ ଯାଇଥିଲା ଏବଂ ତାଙ୍କ ମର ଶରୀର ଏବେ ତାଙ୍କ ଗାଁରେ ପହଞ୍ଚିଛି। ଗାଁରେ ଶୋକାକୁଳ ପରିବେଶ, କାରଣ କେହି କେବେ ଭାବିନଥିବେ ଯେ ଲୁଟ୍ ପାଇଁ ଆସିବେ ଦୁର୍ବୃତ୍ତ ଏବଂ ବନ୍ଧୁକ ଦେଖେଇ କେବଳ ଡରେଇବେ ବା ଧମକେଇବେ ତା ନୁହେଁ, ସିଧା ଫାୟାରିଂ କଲେ, ଯେଉଁଥିରେ ଦୁଇ ଦୁଇ ଜଣଙ୍କର ଜୀବନ ଚାଲିଗଲା। ତା ଭିତରେ ରହିଥିଲେ ନୀଳମାଧବ ପଣ୍ଡା, ଯାହାଙ୍କର ଏଭଳି ମୃତ୍ୟୁ ହୋଇଛି। କାରଣ ଦୁଇ ଜଣଙ୍କୁ ଗୁଳି ବାଜିବା ପରେ ଅବସ୍ଥା ଗୁରୁତର ରହିଥିଲା, ହସ୍ପିଟାଲକୁ ନିଆଯାଇଥିଲା। ପ୍ରଥମେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ ଜଣେ ମଧ୍ୟ ଆଖି ବୁଜିଥିଲେ, ଯାହା ଭିତରେ ରହିଥିଲେ ନୀଳମାଧବ ପଣ୍ଡା। ତେବେ ତାଙ୍କର ମରଶରୀର ବର୍ତ୍ତମାନ ତାଙ୍କ ଗାଁରେ ପହଞ୍ଚିଛି ଏବଂ ଗାଁରେ ଶୋକାକୁଳ ପରିବେଶ ଆପଣ ଦେଖୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର ମଧ୍ୟ ତାଙ୍କର ଶେଷ ଦର୍ଶନ ପାଇଁ ଭିଡ଼ର ଚିତ୍ର ଆପଣ ଦେଖିପାରୁଛନ୍ତି। କାରଣ ଏମିତି ମୃତ୍ୟୁ ଆସିବ କେହି କେବେ ଭାବି ବି ନଥିବେ। ଦୋକାନରେ ଥିଲେ ସେ ଏବଂ ଜଣେ ସାଧାରଣ ଲୋକ ଯାହା କୁହାଯାଉଛି ତାଙ୍କର ମଧ୍ୟ ଏଥିରେ ଜୀବନ ଯାଇଛି। ତ ସେଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏମିତି ଖବର ପାଇବା ପରେ ହଠାତ୍ ନୀଳମାଧବ ପଣ୍ଡାଙ୍କର ଏଭଳି ମୃତ୍ୟୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି, ଯେଉଁଥିପାଇଁ ଗାଁରେ ଏମିତି ଭିଡ଼ ତାଙ୍କର ଶେଷ ଦର୍ଶନ ପାଇଁ, ଯାହା ଆପଣ ଦେଖୁଛନ୍ତି।